ଆଉ ଆଜି ହେଉଛି ସୋମବାର, ମାମାକୁ 11 ମାସ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ଆଜି ତାର ଚୁଟି ପକାଯିବ ସିମଳେଶ୍ୱର ମନ୍ଦିରରେ। ଆଉ ମାମା ପୁରା ରେଡି ଅଛି। ଥରେ କାନ୍ଦି ସାରିଲାଣି, ଚୁଟି ପକେଇ ଦବନି ବୋଲି କହୁଛି। ସେ ଯାହା ବି ହଉ, ଆମେ ବର୍ତ୍ତମାନ ବାହାରିବା ସିମଳେଶ୍ୱର ମନ୍ଦିରକୁ। ଆଉ ଆଜି ସେଠାରେ ତାର ଚୁଟି ପକା ହବ। ଆଉ ତା ଅଜା, ଜେଜେବାପା, ଜେଜେମା ସମସ୍ତେ ଖୁସି ଅଛନ୍ତି, ସମସ୍ତେ ପହଞ୍ଚି ସାରିଲେଣି। ଚାଲନ୍ତୁ ଯିବା ମନ୍ଦିରକୁ। ଆଉ ମାମା କାନ୍ଦୁଛି ନା ଚୁଟି ପକେଇଲା ବେଳକୁ ଦେଖିବା। ମାମା ଅଛି ତ? ଟିକେ ହାଇ କହିଦେ ଟିକେ, ହାଇ।
ବର୍ତ୍ତମାନ ସମୟ ପାଖାପାଖି 9:30 ଆଉ ସମସ୍ତେ ଏକତ୍ରିତ ହେଇସାରିଲେଣି। ତା ଆଈ, ବଡ଼ ଆଈ, ଜେଜେବାପା, ଜେଜେମା, ମା ସମସ୍ତେ ରେଡ଼ି। ଆଉ ଆମେ ଚାଲିଲୁ ମନ୍ଦିର ଆଡ଼କୁ। ଆମ ଘର ପାଖରୁ ମନ୍ଦିର ମାତ୍ର 5 କିଲୋମିଟର ଦୂର। ଆଉ ଅଲଗା ଦିନ ମାମା ଗାଡ଼ିରେ ବସିଲେ ବଦମାସି କରିଥାଏ, କିନ୍ତୁ ସେ ଆଜି ଚିନ୍ତାରେ ଅଛି, ତାର ଚୁଟି ପଡ଼ିଯିବ, ତାର ଚୁଟି ଆଉ ରହିବନି, ସେ ଟାକିଲି ହେଇଯିବ। ତେଣୁ ଦେଖନ୍ତୁ କେତେ ଧୀର ସ୍ଥିର ଭାବରେ ବସିକି ଚିନ୍ତା କରୁଛି। ୟାପରେ ଆମେ ଯାଇ ପହଞ୍ଚିଥିଲୁ ସିମଳେଶ୍ୱର ମନ୍ଦିର ପାଖରେ। ଆଉ ସେଠାରେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଥିଲେ ଚୁଟି ପକାଇବା ପାଇଁ। ଆମେ ମଧ୍ୟ ଧାଡ଼ିରେ ଛିଡ଼ା ହେଲୁ। ପ୍ରଥମେ ଟିକେଟ୍ କରିଲୁ। ଆଉ ଟିକେଟ୍ର ମୂଲ୍ୟ ହେଉଛି 170 ଟଙ୍କା। ଆପଣ ସେଠାରେ ଚୁଟି ପକାଇବା ପାଇଁ ଏଇଭଳିଆ ଗୋଟେ ଟିକେଟ୍ କରିବେ, ଯାହାର ମୂଲ୍ୟ ହେଉଛି 170 ଟଙ୍କା। 170 ଟଙ୍କା ଦେଲା ପରେ ଆପଣ ଯାଇ ସେଠାରେ ଚୁଟି ପକାଇବା ପାଇଁ ଇଲିଜିବୁଲ୍ ହେବେ। ଆଉ ଦେଖନ୍ତୁ, ଆମ ଭାଗରେ ଯେଉଁ ବାରିକ ପଡ଼ିଥିଲେ, ଇଏ ହେଉଛି ସେଇ ବାରିକ ବାବୁ। ଆଉ ଇଏ ଆଜି ମୋ ମାମାର ଚୁଟି ପକାଇବେ। ସେଥିପାଇଁ ପ୍ରଥମେ କଦଳୀ ପତ୍ର ବିଛେଇ ଦେଲେ, ତା ଉପରେ କିଛି ଚାଉଳ, ଦୀପ ଫିପ ରଖି ସଜେଇ ଦିଆଗଲା। ଦୀପ ଜଳିଲା ଆଉ ମାମା ବସିଲା ଚୁଟି ପକାଇବା ପାଇଁ। ପ୍ରଥମେ ପ୍ରଥମେ ଧୀର ସ୍ଥିର ଭାବରେ ବସିଲା ମାମା ଏବଂ ତାପରେ ଟିକେ ନଖରାମି ଆରମ୍ଭ କଲା। ଜାଣିପାରିଲା ତାର ଚୁଟିକୁ କିଏ କାଟି ଦେଉଛି, ତେଣୁ ଟିକେ କାନ୍ଦା କାନ୍ଦି ଆରମ୍ଭ କଲା। ସେ ଯାହା ବି ହଉ, ଖୁସି ଖୁସିରେ ଚୁଟି କାଟା ସରିଗଲା ଏବଂ ସେ ମାମା ମଧ୍ୟ ପୁରା କୋଅପରେଟ୍ କଲା। ଆଉ ତା ସହିତ ପରିବାର ଲୋକମାନେ ମଧ୍ୟ ବହୁତ ଖୁସିରେ ଦେଖନ୍ତୁ କିପରି ତାକୁ ଘେରିକି ରହିଛନ୍ତି, ଟିକେ ବି କାନ୍ଦିବା ପାଇଁ ଦେଉନାହାନ୍ତି। କିଏ ବେଲୁନ ଦେଇ ଖେଳୁଛି ତ କିଏ ନିଜେ କିଛି ଗପ କହୁଛି ବା କିଛି ହସ କଥା କହୁଛି। ଯାହା ବି ହଉ, ମାମାକୁ ସମସ୍ତେ ଭୁଲେଇବାରେ ଲାଗିଛନ୍ତି ଏବଂ ବାରିବାବୁ ସେ ତାଙ୍କର କାମ କେତେ ସୁରୁଖୁରୁରେ କରିଚାଲିଛନ୍ତି। ଏଇ ବୃଦ୍ଧ ବୟସରେ ମଧ୍ୟ ସେ ବହୁତ ନିପୁଣ। ଦେଖନ୍ତୁ, ବର୍ତ୍ତମାନ ମାମାର ମୁଣ୍ଡନ ସରିଯାଇଛି ଆଉ ସେ ତା ଆଈ ସହିତ ବାହାରିଲା ମନ୍ଦିର ପରିକ୍ରମା କରିବା ପାଇଁ। ଆଉ ବିଶେଷ କରି ଧନ୍ୟବାଦ ଦେବି ସେଇ ଆମର ବାରିକ ଭାଇଙ୍କୁ, ସେ ବହୁତ ନିପୁଣ ଥିଲେ। କୌଣସି ଜାଗାରେ କ୍ଷତ ହେଇନାହିଁ ମାମାର, ମାମା ପୁରା ଖୁସି ଅଛି। ଆଉ ବିଶେଷ କରି ଏଠାରେ ଗୋଟେ ଦୃଶ୍ୟ ଦେଖିଲି, ଯେଉଁଟାକି ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବା କଥା। ଆଉ ଅବଶ୍ୟ ଏଇଟା ମୋ ପର୍ସନାଲ ଭ୍ୟୁ। କିଛି ନନାମାନେ ଅଛନ୍ତି ଯେଉଁମାନେ ଚିତା ଚୈତନ୍ୟ ଲଗାଇ ଲୋକଙ୍କ ପାଖରୁ 10 ଟଙ୍କା ଲେଖା ମାଗୁଛନ୍ତି, କିନ୍ତୁ ସେଇ 10 ଟଙ୍କା ଦେବା ଭୟରେ କିଛି ଲୋକମାନେ ଅଲଗା ରାସ୍ତା ଦେଇ ଯାଉଛନ୍ତି ମନ୍ଦିରକୁ, ସେମାନେ ତାଙ୍କ ପାଖକୁ ମଧ୍ୟ ଭିଡ଼ୁନାହାନ୍ତି। ତ ଏଠାରେ କହିବା ପାଇଁ ଚାହିଁବି, ଯାହାର ଆସ୍ଥା ଥିବ ସେ ନିଶ୍ଚିତ ଦେବ, କାହାକୁ ପ୍ରେସରାଇଜ୍ କରନ୍ତୁ ନାହିଁ। ଦେଖିବେ ଭକ୍ତ ଆଉ ଭଗବାନ, ତା ମଧ୍ୟରେ ବ୍ରାହ୍ମଣ। ଆପଣ ସମସ୍ତଙ୍କର ସମ୍ପର୍କ ଭଲ ରହୁ, ସେଥିପ୍ରତି ଟିକେ ଦୃଷ୍ଟି ଦେବେ। ଯେହେତୁ ଆଜି ସୋମବାର ଥିଲା, ଦେଖନ୍ତୁ କେତେ ସାରା ଲୋକମାନେ ଅପେକ୍ଷା ଅଛନ୍ତି ପୂଜା କରିବା ପାଇଁ। ବହୁତ ଲମ୍ବା ଧାଡ଼ି ରହିଛି ଆଉ ଗରମ ମଧ୍ୟ ହେଉଛି। ସେଥିରେ ତ ମଜା ଅଛି, ଭକ୍ତି ଆଉ ଭଗବାନ। ତେଣୁ ସମସ୍ତେ ଅପେକ୍ଷା କରିଅଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଏଇ ଖରାରେ। ବର୍ତ୍ତମାନ ମନ୍ଦିର ପରିକ୍ରମା ସରିଯାଇଛି। ବର୍ତ୍ତମାନ ସମୟ ହେଉଛି ମାମାର ଚୁଟିକୁ ନେଇକି ଭସେଇବାର କାର୍ଯ୍ୟକ୍ରମ ଯେଉଁ ରହୁଛି, ଯେଉଁ ପ୍ରଥା ରହିଛି, ତାକୁ ପାଳନ କରିବାର। ଆଉ ଆମେ ସମସ୍ତେ ଚାଲିଲୁ ନଦୀକୁ। ସେଠାରେ ମାମାର ଚୁଟିକୁ ଭସାଯିବ ଏବଂ ମାମା ଗାଧେଇବ ଆଉ ତାପରେ ପୁଣି ଆସିବ, ନୂଆ ଲୁଗା ପିନ୍ଧିବ। ତ ଦେଖିବା ଚାଲନ୍ତୁ ନଦୀ କିପରି ରହିଛି ଦୃଶ୍ୟ ଆଉ ଆପଣମାନେ କିପରି ଏହାକୁ ଉପଭୋଗ କରୁଛନ୍ତି। ଯେହେତୁ ଆଜି ବହୁତ ଦୂର ଦୂରାନ୍ତରୁ ଅନେକ ଲୋକ ଆସିଥିଲେ ମୁଣ୍ଡନ କରିବା ପାଇଁ, ଦେଖନ୍ତୁ ସେ ନଦୀ ତୁଠରେ ମଧ୍ୟ କେତେ ଭିଡ଼ ଲାଗି ରହିଛି। ସେ ଯାହା ବି ହଉ, ଭିଡ଼ ଭିତରେ ମାମା ଗାଧେଇଲା ଏବଂ ଗାଧେଇ ସାରି ମନ୍ଦିରକୁ ପୁଣି ଆମେ ଫେରିକି ଆସିଲୁ। ଆଉ ବର୍ତ୍ତମାନ ଦେଖନ୍ତୁ ମାମାର ନ୍ୟୁ ଲୁକ୍। ମୁଁ ଏଠାରେ ଗୋଟେ ଫଟୋ ଦେଇଛି, ଦେଖନ୍ତୁ ମାମା ପୂର୍ବରୁ କିପରି ଦେଖାଯାଉଥିଲା ଆଉ ବର୍ତ୍ତମାନ କିପରି ଦେଖାଯାଉଛି। ସେ ମଧ୍ୟ ବହୁତ ଖୁସି ଅଛି, ସେ ଜାଣିପାରୁନି ତାର ଚୁଟି କଟିଯାଇଛି। ମନ୍ଦିର ପାଖକୁ ଆସି ମାମା ନୂଆ ଡ୍ରେସ୍ ପିନ୍ଧିଲା ଏବଂ ତା ଆଈ ନେଇକି ଆସିନି ତା ପାଇଁ ଦେଖନ୍ତୁ ସ୍ପେଶାଲ ଗୋଟେ ଟୋପି। ଆଉ ସେ ଟୋପି ପିନ୍ଧି ମାମା ମଧ୍ୟ ହସିଦେଲା ଆଉ ବେଲୁନ ସହିତ ଖେଳିବା ଆରମ୍ଭ କରିଦେଲା। ବ୍ୟସ୍ତ ବହୁଳତା ଭିତରେ ବେଶୀ ଭିଡ଼ିଓ କରିହେଲା ନାହିଁ। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଆମ ଘରର ଦୃଶ୍ୟ। ଆଉ ଏଠାରେ ଯେଉଁ ପିଲାମାନେ ଦେଖୁଛନ୍ତି, ଇଏ ହେଉଛି ଆମ କୋଚିଂ ସେଣ୍ଟରର ଦୃଶ୍ୟ। ଏଇ ଛୋଟ ଛୋଟ କୁନି ପିଲାମାନେ ଆମ ଏଠାରେ ପାଠ ପଢ଼ନ୍ତି। ଆଉ ସେମାନେ ମଧ୍ୟ ଆଜି ଆସିଥିଲେ, ପ୍ରସାଦ ସେବନ କଲେ ଏବଂ ମାମାକୁ ଆଶୀର୍ବାଦ କଲେ। ମାମା ବଡ଼ ହେଲେ ଏଇମାନଙ୍କ ସହିତ ଖେଳିବ, ତେଣୁ ମାମା ମଧ୍ୟ ଖୁସି ଏବଂ ସେମାନେ ମଧ୍ୟ ଖୁସି। ସେ ଯାହା ବି ହଉ, ଆପଣ ସମସ୍ତଙ୍କୁ ଭିଡ଼ିଓଟି ଯଦି ପସନ୍ଦ ଆସି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।